ଜୟ ଶ୍ରୀ ନାରାୟଣ ସ୍ୱାମୀ କି। ପ୍ରଭୁଙ୍କର ମଙ୍ଗଳ ହଉ, ଆନନ୍ଦ କୁମାର ହରି। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପହାରିଣେ ସଚିଦାନନ୍ଦ ରୂପାୟ ରାମାୟ ଗୁରବେ ନମଃ। ଓଁ ଶ୍ରୀମଦ ପରଂ ବ୍ରହ୍ମ ଗୁରୁଂ ବଦାମି। ଓଁ ଶ୍ରୀମଦ ପରଂ ବ୍ରହ୍ମ ଗୁରୁଂ ଭଜାମି। ଓଁ ଶ୍ରୀମଦ ପରଂ ବ୍ରହ୍ମ ଗୁରୁଂ ସ୍ମରାମି। ଓଁ ଶ୍ରୀମଦ ପରଂ ବ୍ରହ୍ମ ଗୁରୁ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦୁ ମଧୁପ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମନୋଭିରାମं ନୟନାଭିରାମं ବଚୋଭିରାମं ଶ୍ରବଣାଭିରାମं ସଦାଭିରାମं ସତତାଭିରାମं ବନ୍ଦେ ସଦା ଜଗଦ୍ଗୁରୁଦେବାଭିରାମं, ବନ୍ଦେ ସଦା ଜଗଦ୍ଗୁରୁଦେବାଭିରାମं, ବନ୍ଦେ ସଦା ଜଗଦ୍ଗୁରୁଦେବାଭିରାମं। ପ୍ରାତଃ ସ୍ମରଣୀୟ, ସନ୍ଧ୍ୟା ବନ୍ଦନୀୟ, କଳି କଳ୍ମଷନାଶନ ଚିଦ୍ଘନ ସଚିଦାନନ୍ଦ ସ୍ୱରୂପ, କାଳ ପରକାଳ ହୃଦୟ ଅଧୀଶ୍ୱର, ଯୁଗାବତାର ଧର୍ମାବତାର ଚିର ସୁନ୍ଦର ଅଭିନ୍ନ ସୁନ୍ଦର ଯେ ଜଗତଗୁରୁ ଠାକୁରଙ୍କ ଶ୍ରୀଚରଣ କମଳରେ ଅନନ୍ତ କୋଟିବାର ବାରମ୍ବାର ଦଣ୍ଡ ପ୍ରଣାମ। ଶାନ୍ତି ଆନନ୍ଦ ଆଶ୍ରମ ପୀଠେଶ୍ୱରୀ ମା ଭଗବତୀ ପୂର୍ଣ୍ଣମାସୀ ଦେବୀ ତଥା ସମସ୍ତ ଶ୍ରୀ ଅର୍ଚିତ ଶ୍ରୀ ବିଗ୍ରହଙ୍କ ଶ୍ରୀଚରଣ କମଳରେ ଅନନ୍ତ କୋଟିବାର ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ପୂଜ୍ୟ ଆଚାର୍ଯ୍ୟ ଦେବ ଓ ଭଗବତ ଗୋଷ୍ଠୀର ସକଳ ମହାତ୍ମା ମାନଙ୍କ ସମେତ ଆଜିର ଏହି ଅଷ୍ଟମ ବାର୍ଷିକ ଉତ୍ସବରେ ଯୋଗଦାନ କରିଥିବା ସମସ୍ତ ସକଳ ସନ୍ଥ, ଶରୀର ଶରୀର ସବୁ ସନ୍ଥ ମହାତ୍ମା ମାନଙ୍କର ପାଦ ବନ୍ଦନା କରିବା ସଙ୍ଗେ ସଙ୍ଗେ ସଭା ଶେଷରେ ସ୍ଥାନୀୟ ଗ୍ରାମ ଦେବତୀ ତଥା ସ୍ଥାନୀୟ ଦେବାଦେବୀଗଣ ଏବଂ ମାର୍କଣ୍ଡେଶ୍ୱରଙ୍କର ପାଦ ପଦ୍ମକୁ ବନ୍ଦନା କରି ଆଜିର ଭଗବତ କଥା କି ଗାଥା ପଦ ଆମେ ଆରମ୍ଭ କରିବାକୁ ଯାଉଛୁ। ଉପସ୍ଥିତ ହରିକଥା ପିପାସୁ ହରିଭକ୍ତଗଣ, ତଥା ମାତୃମଣ୍ଡଳୀ, ଏହି ପ୍ରକାର ଏହି ମଞ୍ଚରେ, ଏହି ସ୍ଥାନରେ ମନ୍ଦିର ପ୍ରତିଷ୍ଠା ହେଲା ଠାରୁ 7 ବର୍ଷ ଭିତରେ ପଳେଇଲାଣି। ଆଜି ହେଉଛି ଅଷ୍ଟମ ବର୍ଷ ପଦାର୍ପଣ। ସନ୍ଥ ମହାତ୍ମାମାନଙ୍କ ଉପସ୍ଥିତିରେ ବାର୍ଷିକ ଉତ୍ସବ ଆନନ୍ଦ ସହକାରେ ପାଳିତ ହେଇ ଆସୁଛି। ମହାତ୍ମା ମାନଙ୍କର ଉପଦେଶ, ବିଭିନ୍ନ ଶାସ୍ତ୍ରର ମାର୍ମିକ ତାତ୍ତ୍ୱିକ ଅର୍ଥ, ତା ସାଙ୍ଗକୁ ପ୍ରଭୁଙ୍କର ଶ୍ରୀହସ୍ତ ଲିଖିତ ବାଣୀ ଆମର ଆଲୋଚନା କରିବା, ଶୁଣିବା, ଶୁଣେଇବା, କହିବା, କୁହାଇବା, ଏମିତି ଗୋଟେ ମଞ୍ଚ ଏଇଟା ଦୀର୍ଘ ଦିନ ହେଲା, 8 ବର୍ଷ ହେଲା ଚାଲିଲା। ତେଣୁ ପ୍ରଭୁଙ୍କର ଅସୀମ ଦୟା, ଭକ୍ତ ତଥା ଏ ଗ୍ରାମବାସୀ ମାନଙ୍କର ସାହାଯ୍ୟ ସହଯୋଗ ସାଙ୍ଗକୁ ଅଞ୍ଚଳର ସାହାଯ୍ୟ ସହଯୋଗ। ତେଣୁ ତୁମ୍ଭରି କୃପାରେ ସ୍ଥିର କଲି ହରି, କୃପା ଛଡ଼ା କିଛି ନାହିଁ ତୁମରି। ତାଙ୍କରି କୃପାରେ, ସେଇ ପ୍ରଭୁଙ୍କ କୃପାରେ, ସେଇ ପ୍ରଭୁଙ୍କ ଆଶୀର୍ବାଦରେ ଆମେ ତମେ ଆମେ ସମସ୍ତେ ତାଙ୍କ ପାଦପଦ୍ମଙ୍କୁ ଆଶା ଭରସା ବିଶ୍ୱାସ କରି ଚାଲି ଯାଇଛନ୍ତି। ତାଙ୍କର ବାଣୀ, ତାଙ୍କର କଥା, ତାଙ୍କର ଗାଥା, ସାଧୁଙ୍କ ମୁଖେ ମଧୁବାଣୀ ବିପଦ ଥିଲେ ସନ୍ଥମାନଙ୍କ ମୁଖରୁ ଶୁଣିବା ଆଉ ଶୁଣେଇବା, ଏଇଟା ପ୍ରଭୁଙ୍କ କୃପା ବ୍ୟତୀତ ଅନ୍ୟ କିଛି ନ ହେଇପାରେ। ଆସନ୍ତୁ, ଏଇ ପ୍ରକାର ଆଜି ଯୋଉ କରୋନା ପରିସ୍ଥିତି ହେଇଛି, ସାରା ବିଶ୍ୱ ଥରହର ହଉଛି, ସେଇ କରୋନା ପରିସ୍ଥିତିରେ ମଧ୍ୟ ବାର୍ଷିକ ଉତ୍ସବ ବଞ୍ଚେଇ ରଖିବା ପାଇଁ ଭକ୍ତ ତଥା ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗ, ପ୍ରଭୁଙ୍କ ଆଶୀର୍ବାଦ ତାଙ୍କ ଉପରେ ଢାଳି ହରି। ଶରୀର ଆମର ଅସୁସ୍ଥ ଅଛି। ପଦେ ଅଧେ କଥା ଆରମ୍ଭ କରିଦେଇ ମୁଁ ବ୍ରହ୍ମପୁର ପଳେଇବି। ତେଣୁ ଏଇଟା ସବୁ ଦୀର୍ଘ 10ଟା 10:30 ପର୍ଯ୍ୟନ୍ତ ଚାଲିବ ବୋଲି କଣ କର୍ମକର୍ତ୍ତା ମାନେ କହୁଥିଲେ। ତାପରେ ପାଲା ଫାଲା ହବ। ତେଣୁ ଆପଣମାନେ ବହୁ ସଂଖ୍ୟାରେ ରୁଣ୍ଡ ହେଇ ମନକୁ ଚଞ୍ଚଳ ନ କରି ଏକତ୍ରିତ ହେଇ ବସିଲେ ବହୁତ ଭଲ ହବ। ଠିଆ ନ ହେଇକି ସମସ୍ତେ ବସନ୍ତୁ। ସେ ଜାଗାରେ କଣ ହଉଥିଲା ନା, ଏମିତି ଲମ୍ବା ଜାଗାଟା ହେଇଥିଲା, କମ ଲୋକ ବସିଲେ ମଧ୍ୟ ବେଶୀ ଲୋକ ଭଳିଆ ଦେଖା ହଉଥିଲା। ଏଇଠି ଯେତେ ଲୋକ ହେଲେ ମଧ୍ୟ ଆଖି ଦେଖା ହଉନି। ତେଣୁ ସମସ୍ତେ ଯେଉଁମାନେ ଛିଡା ହେଇଛନ୍ତି ବସି ପଡ। ଆମେ ପଦେ ପଦେ କଥା, ପ୍ରତିବର୍ଷ ଯେମିତି କଥାବାର୍ତ୍ତା ହଉଥିଲେ, ଏମିତି ପଦେ ପଦେ କଥା ହେଇ ଆମର କୌଣସିଥିରେ ସୁଖ ଆନନ୍ଦ ନ ପାଇବା ଯୋଗୁଁ ଶେଷରେ ମନୁଷ୍ୟ ଜନ୍ମ ଆମମାନଙ୍କୁ ଜନ୍ମ କଲେ, ଆମମାନଙ୍କୁ ସୃଷ୍ଟି କଲେ। ଅନେକ ଜୀବ ସୃଷ୍ଟି କଲା, କାହିଁରେ ସୁଖ, ଏଣୁ ମାନବ ସୃଷ୍ଟି କଲା, ଏଣୁ ବିଶ୍ରାମେ ସର୍ବଲୀଳା। ଶେଷରେ ମନୁଷ୍ୟ, ମନୁଷ୍ୟ ଉପର ଠାରୁ ଆଉ କିଏ ନାହିଁ ବୋଲି ଶୁଣିବାକୁ ମିଳେ। ମନୁଷ୍ୟର ଉପର ସ୍ତରଟା ହଉଛି ଦେବତା। ତେଣୁ ଯାହା ହଉ, ଆମକୁ ଏତେ ବଡ ଦୁର୍ଲଭ ଜନ୍ମ ଦେଇଛନ୍ତି, ଦୁର୍ଲଭ ଶରୀର ଦେଇଛନ୍ତି। ଆମେ ଗୋଟେ ସମାଜରେ ବାସ କରୁଛେ, ସାମାଜିକ ପ୍ରାଣୀ ହିସାବରେ ଦେଶ କାଳ ପାତ୍ର ପରିବେଶ ପରିସ୍ଥିତି ନେଇକିରି ଆମେ ଚଳୁଛେ। ତ ଯେହେତୁ ମନୁଷ୍ୟ ସାମାଜିକ ପ୍ରାଣୀ, ସମାଜ ପ୍ରତି, ପରିବାର ପ୍ରତି, ଗାଁ ପ୍ରତି, ଅଞ୍ଚଳ ପ୍ରତି, ଜିଲ୍ଲା ପ୍ରତି, ଦେଶ ପ୍ରତି ଆମର କିଛି ଗୋଟେ କର୍ତ୍ତବ୍ୟ ଅଛି। ଯେହେତୁ ଆମେ ସାମାଜିକ ପ୍ରାଣୀ, ଆମର କିଛି ଗୋଟେ କର୍ତ୍ତବ୍ୟ ଅଛି। ତ ସେ କର୍ତ୍ତବ୍ୟ ଭିତରେ ନିଜ ପାଇଁ ମଧ୍ୟ କିଛି କର୍ତ୍ତବ୍ୟ ଅଛି। ନିଜକୁ ଆମେ ଜାଣିପାରିଲେ ଆମ ପରିବାରକୁ ଜାଣିବା, ଅନ୍ୟମାନଙ୍କୁ ଜାଣିବା ଇତ୍ୟାଦି ଭଲ କଥା। ତେଣୁ ଅନେକ ଜୀବ ସୃଷ୍ଟି କଲା, କାହିଁରେ ସୁଖ ନ ପାଇଲା, କୌଣସିଥିରେ ସେ ସୁଖ ପାଇଲାନି। ଏଣୁ ମାନବ ସୃଷ୍ଟି କଲା କାହିଁକି? ମନୁଷ୍ୟ ଦେହରେ ଆନନ୍ଦ ପାଇଲେ କାହିଁକି ନା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ପାଖରେ ଆନନ୍ଦ ବା ମନୁଷ୍ୟକୁ ଭଲ ପାଇଲେ, ସୃଷ୍ଟି କରିବାରେ ସବୁ ଆନନ୍ଦ ପାଇଲେ ଭଗବାନ କାହିଁ ପାଇଲେ ନା ମନୁଷ୍ୟ ଅନ୍ୟମାନଙ୍କ ଦେହରେ ଯୋଉ ପ୍ରକାର ଜ୍ଞାନ ଅଛି, ଗାଈ ଗୋରୁ ପଶୁ ପକ୍ଷୀଠୁ ଆରମ୍ଭ କରିକି ସମସ୍ତଙ୍କ ଦେହରେ ଯୋଉ ଜ୍ଞାନ ଅଛି, ତାଙ୍କର ସାମାଜିକ ପ୍ରାଣୀ ହିସାବରେ ଜ୍ଞାନ ଅଛି। ସମାଜର କଲ୍ୟାଣ, ନିଜର କଲ୍ୟାଣ, ଆତ୍ମବୋଧ କଲ୍ୟାଣ, ଆତ୍ମଚିନ୍ତା କଲ୍ୟାଣ, ଏ ଜୀବ ଭିତରେ ଆଉ ମନୁଷ୍ୟ ଜୀବନ ଛାଡ଼ିଦେଲେ ଆଉ କୋଉଥିରେ ହେଲେ ମଧ୍ୟ ମିଳିବନି।
ତେଣୁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟକୁ ଭଗବାନ ପ୍ରଭୁ ଆମକୁ ଭଲ ପାଇଲେ କାହିଁକି ନା ଆମକୁ ଦିବ୍ୟ ଜ୍ଞାନ ଦେଲେ। ସେ ଜ୍ଞାନଟାକୁ ଆମେ ଆହରଣ କରି କର୍ତ୍ତବ୍ୟ କର୍ମରେ ଲଗେଇ କର୍ତ୍ତବ୍ୟ କର୍ମ ଅନୁସାରେ ଚାଲୁଛେ ବୋଲି ଆମକୁ ପ୍ରଭୁ ଶାଶ୍ୱତ ସୁଖ ବା ଶାଶ୍ୱତ ଆନନ୍ଦ ଦେଇଛନ୍ତି। କିନ୍ତୁ ଏ ଭିତରେ ଭିତରେ ମନୁଷ୍ୟ କଣ କରେ? ଇନ୍ଦ୍ରିୟର ପ୍ରଲୋଭନରେ, ଆଶା ତୃଷ୍ଣା କାମନା ବାସନାର ପ୍ରଲୋଭରେ ଆମମାନେ କଣ ହଉଛୁ? ଏପଟ ସେପଟ ହେଇଯାଉଛୁ, ହଲଚଲ ହେଇଯାଉଛୁ। ତେଣୁ ଆମେ ହଲଚଲ ହେଇଯିବା ଯୋଗୁଁ ଭଗବାନ ଆମକୁ ଉଦ୍ଧାର କରିବା ପାଇଁ କୃପା ପରବଶ ହେଇ, ଦୟା ପରବଶ ହେଇ ବାରମ୍ବାର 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 ସୃଷ୍ଟିକି ଆଉଛନ୍ତି। କାହାକୁ? ଆମମାନଙ୍କୁ ଉଦ୍ଧାର କରିବା ପାଇଁ। ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ପ୍ରଭୁ କେବଳ ଆମମାନଙ୍କୁ, ଏ ମନୁଷ୍ୟ ସମାଜକୁ, ଏ ମନୁଷ୍ୟ ଜାତିକି ଉଦ୍ଧାର କରିବା ପାଇଁ ପ୍ରଭୁ ବାରମ୍ବାର ବାରମ୍ବାର ଆସିଛନ୍ତି। ଆମେ ଯୋଉ ବିପଦଗାମୀ ହେଉଛୁ, ଆମେ ଯୋଉ ତଳକୁ ତଳକୁ ପଳଉଛୁ, ଆମକୁ ଉଦ୍ଧାର କରିବା ପାଇଁ ପ୍ରଭୁ ବାରମ୍ବାର ବାରମ୍ବାର ନରତନୁ ଧରି ଆସିଛନ୍ତି। ନରତନୁ ଧରି ଆସୁଛନ୍ତି। ଯେହେତୁ ଆମେ ମନୁଷ୍ୟ ଶରୀର ଧରିଛନ୍ତି, ପ୍ରଭୁ ମନୁଷ୍ୟ ଶରୀର ଧାରଣ କରି ଆମକୁ ଉଦ୍ଧାର କରିବା ପ୍ରଭୁ କେତେ କୃପା କରିନାହାନ୍ତି, ପ୍ରଭୁ କେତେ ଆଶୀର୍ବାଦ କରିନାହାନ୍ତି। ତେଣୁ ଆମେ ଆଉ ବିପଦଗାମୀ କେମିତି ନ ହବା, ଉର୍ଦ୍ଧ୍ୱରେ ତାହା ହିଁ ଚାଲିବା, ପ୍ରଭୁଙ୍କ ପାଦ ପଦ୍ମରେ ଆଶା ଭରସା ବିଶ୍ୱାସ ଲଗେଇକିରି ଚାଲିବା। ସେଇଥିପାଇଁ ପ୍ରଭୁ ବାରମ୍ବାର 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 ଧର୍ମକୁ ସ୍ଥାପନ କରି ନାରାୟଣ ଅନ୍ତ ଚଳ ନିଜରେ ପୁର ହେ। ଏ ପ୍ରଭୁ ବାରମ୍ବାର ବାରମ୍ବାର ଆସୁଛନ୍ତି। ହେଲେ କୋଉ ଯୁଗରେ କୋଉ ରୂପରେ ଆସିଛନ୍ତି, କିନ୍ତୁ ଏ ଯୁଗରେ ଏଇଟା କଳି ଯୁଗ। କଳି ଯୁଗେ ନରହରି ବୈଷ୍ଣବ ରୂପରେ ପାପିଙ୍ଗି ଉଦ୍ଧାର କରନ୍ତି ପଶି ଘରେ ଘରେ। ଶାସ୍ତ୍ରବାଣୀ, ଆପ୍ତବାଣୀ, ଭଗବାନ କଳି ଯୁଗରେ ଆଉ କୋଉ ଅବତାରରେ ଆସିବେନି, ଆଉ କୋଉ ଅବତାରରେ ଗ୍ରହଣ କରିବେନି। ବୈଷ୍ଣବ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଲେ ବୈଷ୍ଣବ ଅବତାରରେ, ଠାକୁର ଅଭିରାମ ପରମହଂସ ଦେବ ଆସିଲେ ବୈଷ୍ଣବ, ଯେତେ ସବୁ ଆସିବେ କଳି ଯୁଗରେ ବୈଷ୍ଣବ ଅବତାରରେ ଆସିବେ। ବୈଷ୍ଣବ ଅବତାରରେ ଆସି ଗୁରୁ ଶିଷ୍ୟର ସମ୍ପର୍କ, ଭକ୍ତ ଭଗବାନର ସମ୍ପର୍କ, ପ୍ରଭୁ ଜୀବକୁ ଉଦ୍ଧାର କରିବା ପାଇଁ ଧର୍ମକୁ ସ୍ଥାପନ କରି ନାରାୟଣ ଅନ୍ତେ ଧର୍ମକୁ ସ୍ଥାପନ କରିବା ପାଇଁ ପ୍ରଭୁ ଯୁଗେ ଯୁଗେ ଆସିଛନ୍ତି। ଏ ଯୋଉ ଯୁଗେ ଯୁଗେ ଆସିଛନ୍ତି, ଯୁଗେ ଯୁଗେ ଧର୍ମକୁ ସ୍ଥାପନ କରିବାକୁ କରିଛନ୍ତି, ଯାଉଛନ୍ତି, ଆମେ ବିପଦଗାମୀ ହଉଛି। ଏଥିରୁ କେମିତି ଆମେ ସଚେତନ ହବା, ଦିବ୍ୟ ଚେତନ ଲାଭ କରିବା, ଦିବ୍ୟ ଶକ୍ତି ପ୍ରଭୁଙ୍କର ଆଶୀର୍ବାଦ କେମିତି ଲାଭ କରିବା, ପ୍ରଭୁଙ୍କର ପାଦପଦ୍ମକୁ ଆଶା ଭରସା ବିଶ୍ୱାସ କେମିତି ରହିବ। ତେଣୁ ପ୍ରଭୁ ବାରମ୍ବାର ବାରମ୍ବାର ଗୀତା, ଭାଗବତ, ଉପନିଷଦ, ବ୍ରହ୍ମସୂତ୍ର ଠାରୁ ଆରମ୍ଭ କରି ଅଷ୍ଟାଦଶ ପୁରାଣ ପର୍ଯ୍ୟନ୍ତ ଯେତେ ଶାସ୍ତ୍ର ଦେଖିବ, ସେ ଶାସ୍ତ୍ରକୁ ଯଦି ଚିପୁଡ଼ା ଚିପୁଡ଼ି କରିଦେବା, ଯେତେ ଶାସ୍ତ୍ର ଲେଖା ହେଇଛି ସବୁ ଯାକୁ ଯଦି ଆମେ ଚିପୁଡ଼ା ଚିପୁଡ଼ି କରିଦେବା, ମାତ୍ର ପଦେ କଥା। ସେ ପଦେ କଥା ପାଇଁ ବାରମ୍ବାର ପ୍ରଭୁ ଆସୁଛନ୍ତି, ବାରମ୍ବାର ଆମକୁ ଆଶୀର୍ବାଦ ଦଉଛନ୍ତି, ବାରମ୍ବାର କଲ୍ୟାଣ ଦେବା ପ୍ରଭୁ ଆସୁଛନ୍ତି। ସେ ଚିପୁଡ଼ା ଚିପୁଡ଼ି କରିଦେଲେ କଣ ବାହାରିବ? ଯେତେ ଗୀତା, ଭାଗବତ, ବ୍ରହ୍ମସୂତ୍ର, ବାଇବଲ, କୋରାନଠୁ ଆରମ୍ଭ କରି ସବୁ ଯାକ ଶାସ୍ତ୍ରକୁ ଚିପୁଡ଼ି ଦବା, ଚିପୁଡ଼ି ମାତ୍ର ପଦେ କଥା ବାହାରିବ। ସେ ପଦ କଥା କଣ? ନା ଜୀବର ବଦ୍ଧ ମୋକ୍ଷ ବେନି ବିଚାର ଯେତେ ଶାସ୍ତ୍ର ଘେନି। ଜଗନ୍ନାଥ ଦାସ କାଟି ଦେଇକି ସବୁ ଯାକ ଥୋଇଦେଲେ। ଯେତେ ଶାସ୍ତ୍ର, ବାଇବଲ, କୋରାନଠୁ ଆରମ୍ଭ କରି ଗୀତା, ଭାଗବତ, ବ୍ରହ୍ମସୂତ୍ର, ଉପନିଷଦ ପର୍ଯ୍ୟନ୍ତ ସବୁ ଚିପୁଡ଼ା ଚିପୁଡ଼ି ଦେଲେ, ମାତ୍ର ପଦେ କଥା। ଜୀବର ବଦ୍ଧ ମୋକ୍ଷ ବେନି ବିଚାର ଯେତେ ଶାସ୍ତ୍ର, ଯେତେ ଶାସ୍ତ୍ର ସବୁ କରାହେଇଛି ଆମମାନଙ୍କ ପାଇଁ, ଆର୍ଯ୍ୟ ଋଷି ମାନେ ଯାହା ଲେଖି ଦେଇଛନ୍ତି ଏବଂ ମହାତ୍ମା ମାନେ ଯାହା ଲେଖି ଦେଇଛନ୍ତି, ମହାପୁରୁଷ ମାନେ, ସନ୍ଥ ମାନେ ଯାହା ଲେଖି ଦେଇଛନ୍ତି, ଏ ବଦ୍ଧ ଜୀବ କେମିତି ମୋକ୍ଷ ହବ, ବଦ୍ଧ ଜୀବ କେମିତି ମୋକ୍ଷ ହବ, ତା ପାଇଁ ସବୁ ଯାକ ଶାସ୍ତ୍ର ଲେଖା ହେଇଛି। ଅବିଦ୍ୟା ଅସୂୟା ସଂସାର ଭିତରେ ପଡି ଆମେ ଯୋଉ ଉଭୟ ଟୁବଇ ଏଥିରେ ହଉଛୁ, କଷ୍ଟ ପାଉଛୁ, ବିନା କାରଣରେ ଯନ୍ତ୍ରଣା ପାଉଛୁ, ଏଇଥିପାଇଁ ଆମେ ଅବାଟ ଯାଉଛୁ ବୋଲି ଅଶାସ୍ତ୍ରୀୟ କଥା କରୁଛୁ, ଅସାମାଜିକ କଥା କରୁଛୁ, ଅନୈତିକ କାମ ଆମେ କରୁଛୁ। ଏଥିରୁ ଉଦ୍ଧାର ପାଇଁ ଯେତେ ଶାସ୍ତ୍ର ସବୁ ଆମ ପାଇଁ ହିଁ ଲେଖା ହେଇଛି, ଏ ମନୁଷ୍ୟ ପାଇଁ ହିଁ ଲେଖା ହେଇଛି, ଏ ଗାଈ ଗୋରୁ ଛେଳି କୁକୁର ମେଣ୍ଢା ପାଇଁ ଲେଖା ହେଇନି। ପ୍ରଭୁ ମଧ୍ୟ ଆସୁଛନ୍ତି ଉଦ୍ଧାର କରିବା ପାଇଁ, ଏଇ ନର ତନୁ ଧରିକି ଆସିଛନ୍ତି। ତେଣୁ ସମାଜରେ ଚଳିବାକୁ ହେଲେ ଆମକୁ ଚାରିଟି ଉପାଦାନ ଦରକାର। ସେ ଭକ୍ତ ହଉ କି ଅଭକ୍ତ ହଉ କି ଦୀକ୍ଷିତ ହଉ କି।
କି ଅଧିକିତ ହଉ, ଚାରିଟି ଉପାଦାନ ଆମକୁ ଦରକାର। ଏ ଚାରିଟାର ଗୋଟିଏ ଯଦି ଅଭାବ ହେଲେ ଆମେ ଚଳିପାରିବା ନାହିଁ, ସମାଜରେ ଚଳିପାରିବା ନାହିଁ କି ଆଧ୍ୟାତ୍ମିକ ଜଗତରେ ଚଳିପାରିବା ନାହିଁ। ପ୍ରଥମଟା କଣ? ପ୍ରଥମ ସୋପାନ ହେଲା ଶରୀର। ଯଦି ଶରୀର ଆମର ଭଲ ନଥିବ, ଶରୀର ଯଦି ଭଲ ନଥିବ, ଆମେ ଆସିପାରିବା କି ଏଠିକି? ତେଣୁ ଏ ଦେହ ଯୋଗେ ସଂସାର ସୁନ୍ଦର ଦିଶଇ, ଦେହ ଗଲେ ସଂସାରରେ ଲାଭ କିଛି ନାହିଁ। ଠାକୁର କହିଲେ, ଏ ଦେହ ଯୋଗେ ସଂସାର ସୁନ୍ଦର। ଏ ସଂସାର ଆମେ ଦେଖୁଛେ 25 ଜଣ 50 ଜଣ ଆମେ ବସିଛେ, ବସିଲେ ଭଲ ଲାଗୁଛି ନା? କେହି ନ ବସିଲେ ଭଲ ଲାଗିବ କି? କହିବାକୁ ଭଲ ଲାଗିବ? ଶ୍ରୋତା ବକ୍ତା ଜୟ ରୋଦନ କରୁ କାହିଁ ପାଇଁ? ତେଣୁ ଏ ଦେହ ଯୋଗେ ସଂସାର ସୁନ୍ଦର ଦିଶଇ, ଦେହ ଗଲେ ସଂସାରରେ ଲାଭ କିଛି ନାହିଁ। ତେଣୁ ଭଗବାନ ଅନେକ ଜୀବ ସୃଷ୍ଟି କଲା ପରେ ଏତେ ବଡ ସୁନ୍ଦର ମନୁଷ୍ୟ ଶରୀରଟି ଦେଇଛନ୍ତି। ଆକୁ ଶୁଦ୍ଧ ଆଉ ପବିତ୍ର ରଖିବା ଆମର ହଉଛି କର୍ତ୍ତବ୍ୟ। ତେଣୁ ଶରୀର ଆଦ୍ୟମ, ସମସ୍ତେ କହନ୍ତି ଶରୀର ମାଧ୍ୟମ ଖଳୁ ଧର୍ମ।
ବ୍ୟାପ୍ତଯେନ ଚରାଚର ତତ୍ପଦଦର୍ଶିतं येନ ତସ୍ମୈ ଶ୍ରୀଗୁରବେ ନମଃ। ମନ୍ତ୍ରମୂଳଂ ଗୁରୁବାକ୍ୟ, ପୂଜାମୂଳଂ ଗୁରୁମୂର୍ତ୍ତି, ଧ୍ୟାନମୂଳଂ ଗୁରୁପାଦ, ମୋକ୍ଷମୂଳଂ ଗୁରୁ କୃପା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ବସୁଦେବ ସୁतं ଦେବ କଂସ ଚାଣୂରମର୍ଦनं ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। କୃଷ୍ଣ ତଦୀୟ ପଦ ପଙ୍କଜ ପଞ୍ଜରାନ୍ତେ ତଦେବ ବିଶତୁ ମାନସ ରାଜହଂସ। ପ୍ରାଣପ୍ରୟାଣ ସମये କଫବାତପିତେ କଣ୍ଠୋବରଧନ ବିଧं ସ୍ମରଣं କୁତସ୍ତେ। କୁଲେନ୍ଦିବରକାନ୍ତି ମନବଦନ ମହାମତ ସମ୍ପ୍ରିୟ ଶ୍ରୀବତ୍ସାଙ୍କମୁଦାରं କୌସ୍ତୁଭଧର୍ମିତମ୍ବର ସୁନ୍ଦରं ଗୋପୀନ ନୟନ ପ୍ରଚୁରତନୁ ଗୋପସମ୍ଭାବୃତಂ ଗୋବିନ୍ଦ କଳେବଦନ ପରମ ଦିବ୍ୟାଙ୍ଗଭୂଷं ଭଜେ। ନାସ୍ତ ଧର୍ମ ନବସୁନି ଚୈବ ନୈବ କାମୋପଭୋଗୀ ଯଦ୍ୟଦि ଭବ୍ୟ ଭବତୁ ଭଗବାନ ପୂର୍ବକର୍ମାନ ରୂପम् ଏତत् ପ୍ରାର୍ଥ୍ୟ ବହୁମतं ଜନ୍ମ ଜନ୍ମାନ୍ତରତି ତତ୍ପାଦମୂलं ଯୁଗଦ ନିଶ୍ଚଳ ଭକ୍ତିରସ୍ତୁ। ନମୋ ନାରାୟଣ ନମସ୍କୃତ୍ୟ ନରं ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସं ତତ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳ୍ପତରୁ ଗଳିତଂ ଫଳମୁଖ ଦ୍ରମୃତ ଦ୍ରବ ସଂଯୁକ୍ତಂ ପିବତ ଭାଗବତ ରସମାଳୟ ମୁହୁର୍ମୁହୁଃ ରସିକା ଭୁବି ଭାବୁକା। ନ ଧର୍ମନିଷ୍ଠୋऽସ୍ତି ନ ତତ୍ସବେଦି ନ ଭକ୍ତିମାତ ଚରଣାରବିନ୍ଦେ ଅକିଞ୍ଚନହଂ ନାନ୍ୟଗତି ଶରଣଂ ତତ୍ପାଦମୂଳଂ ଶରଣଂ ପ୍ରପଦ୍ୟେ, ତତ୍ପାଦମୂଳଂ ଶରଣଂ ପ୍ରପଦ୍ୟେ, ତତ୍ପାଦମୂଳଂ ଶରଣଂ ପ୍ରପଦ୍ୟେ। ପରମ ଆରାଧ୍ୟ ଜଗଦ୍ଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବଙ୍କ ଅଭୟ ଚରଣାରବିନ୍ଦରେ ଦୀନ କିଞ୍ଚନର ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣାମ। ଶ୍ରୀଧାମରେ ବିରାଜମାନ କରିଥିବା ଜଗଜନନୀ ମା ପୂର୍ଣ୍ଣମାସୀଙ୍କ ଅଭୟ ଚରଣାରବିନ୍ଦରେ ସାଷ୍ଟାଙ୍ଗ ପ୍ରଣାମ। ଶ୍ରୀଧାମରେ ବିରାଜମାନ କରିଥିବା ବାଙ୍କ ବିହାରୀ, ବର୍ଣ୍ଣବିହାରୀ, ଦୁର୍ଗା ମାଧବ, ରାଧା ମାଧବ, ମହାଲକ୍ଷ୍ମୀ ସମସ୍ତ ଶ୍ରୀଅର୍ଚିତ ଶ୍ରୀ ବିଗ୍ରହଙ୍କ ଶ୍ରୀଚରଣ ତଳେ ଅନନ୍ତ ସାଷ୍ଟାଙ୍ଗ ପ୍ରଣାମ ପୂର୍ବକ ପରମ ପୂଜ୍ୟ ଆଚାର୍ଯ୍ୟ ମହୋଦୟ ତଥା ଭଗବତ ଗୋଷ୍ଠୀର ସମସ୍ତ ପୂଜ୍ୟ ସନ୍ଥ ମହାତ୍ମାଙ୍କ ଚରଣ ବନ୍ଦନା ପୂର୍ବକ ଆଜି ଏହି ଅଷ୍ଟମ ବାର୍ଷିକ ଉତ୍ସବରେ ସଭାପତି କରିଥିବା ପୂଜ୍ୟ ସଦାନନ୍ଦ ବାବା, ପୂଜ୍ୟ ନରହରି ବାବା ତଥା ସମସ୍ତ ସନ୍ଥ ମହାତ୍ମାଙ୍କୁ ଯଥାମାନ୍ୟ, ଦୃଶ୍ୟ ଅଦୃଶ୍ୟରେ ବିରାଜମାନ କରିଥିବା ସମସ୍ତ ଦେବାଦେବୀଙ୍କୁ ମୋର ଅନନ୍ତକୋଟି ସାଷ୍ଟାଙ୍ଗ ପ୍ରଣାମ ତଥା ମାର୍କଣ୍ଡେଶ୍ୱରଙ୍କୁ ମୋର ଅନନ୍ତକୋଟି ସାଷ୍ଟାଙ୍ଗ ପ୍ରଣାମ ପୂର୍ବକ, 56 କୋଟି ଜୀବରେ ଅଭିରାମ ବାସ କରେ ସେହି ଜ୍ଞାନରେ ସମସ୍ତ ଶ୍ରଦ୍ଧାଳୁ ସଜ୍ଜନ ବୃନ୍ଦ, ମା ଓ ଭଉଣୀମାନେ, ଜୟ ଶ୍ରୀ ନାରାୟଣ ସ୍ୱାମୀ କି ଜୟ। ପରମ ସଦେଚ୍ଛା ପୂର୍ଣ୍ଣିମାନନ୍ଦୀ କୁମାର ହରି ବୋଲ। ଆଜି ହେଉଛି ଏହି ଅଭିନ୍ନ ସୁନ୍ଦର ଜ୍ୟୋତି ଆଶ୍ରମର ଅଷ୍ଟମ ବାର୍ଷିକ ଉତ୍ସବ। ପ୍ରଭୁଙ୍କର କୃପା, ଗଲା ବର୍ଷ ବି ଆମେ ବହୁତ ଆନନ୍ଦର ସହିତ ଏହି ବାର୍ଷିକ ଉତ୍ସବକୁ ପାଳନ କରିଥିଲେ ଏବଂ ଏ ବର୍ଷ କରୋନା
ହରି ମୋର ସ୍ୱାମୀ କହେ ଅଭିରାମ ଭାଇ, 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 ହରି ମୋର ସ୍ୱାମୀ କହେ ଅଭିରାମ ଭାଇ। ଭାଇ ଘରେ ଖେଳୁଛନ୍ତି ବୁଢ଼ା ବୁଢ଼ୀ ଦୁଇ, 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 ଭାଇ ଘରେ ଖେଳୁଛନ୍ତି ବୁଢ଼ା ବୁଢ଼ୀ ଦୁଇ। ହରି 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 ହରି। ଜପ ହରେ କୃଷ୍ଣ ହରେ ରାମ, ଭଜ
ହରେ କୃଷ୍ଣ ହରେ ରାମ,
ଭଜ ସତ୍ୟନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ, ଭଜ
ରାମ ଜପ ହରେ
ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ,
ଭଜ ସତ୍ୟ ନାରାୟଣ ହରେ କୃଷ୍ଣ ହରେ ରାମ,
ଭଜ ସତ୍ୟ ନାରାୟଣ ଅଭିରାମ, ଜପ।
କର୍ମାଣି।
ଓಂ ନମୋ ବାସୁଦେବାୟ ସ୍ୱାହା। ବାସୁଦେବାୟ।
ଧନଞ୍ଜୟ ବୁଦ୍ଧ ଶରଣମନ୍ୟୁଷ କୃପାପରଣୟତବା।
ଓಂ ନମୋ ବାସୁଦେବାୟ ସ୍ୱାହା। ବାସୁଦେବାୟ। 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 ଓಂ ନମୋ ବାସୁଦେବାୟ ସ୍ୱାହା। ବାସୁଦେବାୟ।
ଭଗବାନୁବାଚ।
ଓಂ ନମୋ ବାସୁଦେବାୟ ସ୍ୱାହା। ବାସୁଦେବାୟ।
କାମନ୍ ସର୍ବାନ୍ ପାର୍ଥମନଗତାନ୍ ଆତ୍ମନୈବ ତ୍ମାତ୍ପୃଷ୍ଟ ତଦା ପ୍ରଜ୍ଞା ପ୍ରତିଷ୍ଠତେ।
ଓಂ ନମୋ ବାସୁଦେବାୟ ସ୍ୱାହା। ବାସୁଦେବାୟ।
ଦୁଃଖେଷୁ ବିଗତମନା ସୁଖେଷୁ ବିଗତସ୍ପୃହ वीतरागभयक्रोधादिमुच्यते।
ଓಂ ନମୋ ବାସୁଦେବାୟ ସ୍ୱାହା। ବାସୁଦେବାୟ।
यः सर्वथा न विस्नेह ततोत् प्राप्य शिवाशिवो नाभिनन्दति न द्वेष्टि तस्य प्रज्ञा प्रतिष्ठिता।
ଓಂ ନମୋ ବାସୁଦେବାୟ ସ୍ୱାହା। ବାସୁଦେବାୟ।
यदा श्रवणते च मृगङ्गानिव सर्वस्य इन्द्रियाणीन्द्रियार्थस्य देहिनः रसभोजनरसपश्य परं दृष्ट्वा निवर्तते।